କନକପୁର ଗ୍ରାମ ପଞ୍ଚାୟତରେ ବିଗତ ତିନୋଟି ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦଖଲରେ ରହି ଆସୁଥିଲା ବେଳେ ଚଳିତ ପଞ୍ଚାୟତ ନିର୍ବାଚନରେ ଏଠାରେ ଏହାର ବଡ଼ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏହି କନକପୁର ପଞ୍ଚାୟତରୁ ସମିତି ସଭ୍ୟା ପ୍ରାର୍ଥିନୀ ନୟନା ସାମଲ ବିପୁଳ ପରିମାଣରେ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲା ବେଳେ ସରପଞ୍ଚ ପ୍ରାର୍ଥୀ ଓ 11 ଜଣ ୱାର୍ଡ ସଭ୍ୟ ବିଜେପି ସମର୍ଥିତ ପ୍ରାର୍ଥୀମାନେ ଜୟଲାଭ କରିଛନ୍ତି। ମୋଟାମୋଟି ଭାବରେ ଦେଖିବାକୁ ଗଲେ ତିର୍ତ୍ତୋଲ ବ୍ଲକର କନକପୁର ପଞ୍ଚାୟତରେ ବିଜେପିର ଅଦ୍ଭୁତପୂର୍ବ ସଫଳତା ଦେଖିବାକୁ ମିଳିଛି।
କନକପୁର ଗ୍ରାମ ପଞ୍ଚାୟତର ବିଜେପି ଦଳର ସମର୍ଥିତ ସମିତି ସଭ୍ୟା ପ୍ରାର୍ଥୀ ନୟନା ସାମଲଙ୍କର ଜୟଲାଭ କରିବା ପରେ ସେ ଶ୍ରେୟ କାହାକୁ ଦେବେ ଏବଂ କ'ଣ କ'ଣ ପ୍ରକଳ୍ପ ରଖିଛନ୍ତି, ଯୋଜନା ରଖିଛନ୍ତି, ସୂଚନା ଦିଅନ୍ତୁ।
ନମସ୍କାର, ମୁଁ ନୟନା ସାମଲ, କନକପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଛି। ଏହି ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଏହି କନକପୁର ଗ୍ରାମ ପଞ୍ଚାୟତର ଏକ ଆଦର୍ଶ ପଞ୍ଚାୟତ ଭାବେ ପରିଣତ କରିବା ପାଇଁ ମୁଁ ପ୍ରାଣପଣେ ଚେଷ୍ଟା କରିବି। ବିଶେଷ କରି ଗରିବ ଅସହାୟ ଲୋକମାନଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିଚାଲିବି। ସର୍ବୋପରି ବାଣୀକ୍ଷେତ୍ର ଝଙ୍କଡ଼ ଶାରଳା ପୀଠରେ ସୌନ୍ଦର୍ଯ୍ୟକରଣ ନିମନ୍ତେ କେନ୍ଦ୍ରୀୟ ଅନୁଦାନ ପାଇଁ ମଧ୍ୟ ଉଦ୍ୟମ କରିବି।
ନମସ୍କାର, ମୁଁ ଭରତ ପ୍ରସାଦ ମହାନ୍ତି। ମୋର ସହଧର୍ମିଣୀ ନୟନା ସାମଲ କନକପୁର ଗ୍ରାମ ପଞ୍ଚାୟତରୁ ବିଜେପି ସମର୍ଥିତ ସମିତି ସଭ୍ୟ ଭାବରେ ନିର୍ବାଚିତ ହୋଇଛନ୍ତି। ମୁଁ ସର୍ବପ୍ରଥମେ ମୋ ପଞ୍ଚାୟତର ଅଧିବାସୀମାନଙ୍କୁ କୋଟି କୋଟି ପ୍ରଣାମ କରୁଛି। ଶାରଳା ପୀଠ ଏହି ପଞ୍ଚାୟତର ଅନ୍ତର୍ଭୁକ୍ତ। ମାଆଙ୍କ ପୀଠର ଉନ୍ନତିକରଣ ପାଇଁ ଆମେ କିଛି ନୂଆ ପଦକ୍ଷେପ ନେବୁ। ଖେଳାଳିମାନଙ୍କ ସୁବିଧା ପାଇଁ ବସନ୍ତ ବଗିଚାରେ ଏକ ମିନି ଷ୍ଟାଡ଼ିୟମ୍ ପ୍ରତିଷ୍ଠା କରାଯିବ। ବିଶେଷ କରି ଗରିବ ଅବହେଳିତ ଲୋକମାନଙ୍କ ପାଖରେ ସରକାରଙ୍କର ସବୁ ଜନମଙ୍ଗଳ କାର୍ଯ୍ୟକ୍ରମକୁ ଆମେ ନିଶ୍ଚିନ୍ତ ଭାବରେ କାର୍ଯ୍ୟକାରୀ କରିବୁ। କୃଷକମାନଙ୍କୁ ଉନ୍ନତ ଧରଣର ବିହନ ଏବଂ ସାର ଯୋଗାଇ ଦିଆଯିବ।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।